ବାସ୍ତବ କାହାଣୀ ହରିକାର, ଯିଏ କେବଳ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଏମବିବିଏସ୍ ପରୀକ୍ଷା ପାସ୍ କରିଛନ୍ତି ଆଉ ଦେଖାଇଛନ୍ତି ଚମତ୍କାର ପ୍ରଦର୍ଶନ। ପରିସ୍ଥିତି ଯେମିତି ବି ଥାଉ, ଜୀବନରେ କିଛି କରି ଦେଖାଇବାର ସଂକଳ୍ପ ନେବା ଏବଂ ଏହାକୁ ପୂରଣ କରିବା ପାଇଁ ସଂଘର୍ଷ କରିବା ଜରୁରୀ। କୁହାଯାଏ, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଯଦି କିଛି କରିବାର ଇଚ୍ଛା ଅଛି ତ ସାମର୍ଥ୍ୟ ବି ଈଶ୍ୱର ଦେଇଥାନ୍ତି। ଏହାକୁ ସତ ବୋଲି ପ୍ରମାଣ କରିଛନ୍ତି ହାଇଦ୍ରାବାଦର ହରିକା। ହରିକାଙ୍କ ମା ବିଡ଼ି କାରଖାନାରେ ଦିନ ମଜୁରିଆ ଥିବାବେଳେ ହରିକା ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଘରର ଆର୍ଥିକ ଅବସ୍ଥା କ'ଣ ସେ ବିଷୟରେ ଭାବି ଘରେ ବସିବା ଛାଡ଼ି ସେ ନିଜର ପ୍ରସ୍ତୁତି ଜାରି ରଖିଥିଲେ। ଏମବିବିଏସ୍ ପଢ଼ିବା ପାଇଁ ହେଉଥିବା ନିଟ୍ ପ୍ରବେଶିକା ପରୀକ୍ଷା ଲାଗି କୋଚିଂ ନେବାକୁ ଆର୍ଥିକ ସମ୍ବଳ ନଥିବାରୁ ସେ ୟୁଟ୍ୟୁବ୍ ଦେଖି ପାଠ ପଢ଼ିବା ଆରମ୍ଭ କଲେ। ଏବେ ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି। ବିନା କୋଚିଂରେ ସେ ନିଟ୍ ପରୀକ୍ଷା ପାସ୍ କରିଛନ୍ତି। ସୂଚନା ମୁତାବକ, ହରିକା ହାଇଦ୍ରାବାଦର ନିଜାମାବାଦର ରହନ୍ତି। ସେ ଶିବକୁମାର ଓ ଅନୁରାଧାଙ୍କ ଝିଅ। ଛୋଟବେଳୁ ହରିକା ବାପାଙ୍କୁ ହରାଇଥିବା ବେଳେ ମା ଅନୁରାଧା ଏକାକୀ ନିଜ ପରିବାରକୁ ଚଳାଇ ଆସୁଛନ୍ତି। ଘର ଚଳାଇବା ପାଇଁ ଅନୁରାଧା ବିଡ଼ି କାରଖାନାରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ତେବେ ଦ୍ୱାଦଶ ପରୀକ୍ଷାରେ ଭଲ ମାର୍କ ରଖିବା ପରେ ହରିକା ଡାକ୍ତର ହେବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ବାଧା ସାଜିଥିଲା ଅର୍ଥ। ନିଟ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ବଡ଼ ବଡ଼ କୋଚିଂ ସେଣ୍ଟରରେ କୋଚିଂ ନେଉଥିବା ବେଳେ ହରିକାଙ୍କ ପାଇଁ ତାହା ସମ୍ଭବ ନଥିଲା। କିନ୍ତୁ ହାର ମାନିଲାନି ହରିକାଙ୍କ ଇଚ୍ଛା। ଏଥିପାଇଁ ହରିକା ୟୁଟ୍ୟୁବ୍ ଦେଖି ପାଠ ପଢ଼ିବା ଆରମ୍ଭ କଲେ। ଆଉ ଚଳିତ ବର୍ଷର ନିଟ୍ ପରୀକ୍ଷାରେ ସେ ଜାତୀୟ ସ୍ତରରେ 40,000 ର୍ୟାଙ୍କ ପାଇଥିବା ବେଳେ ରାଜ୍ୟ ସ୍ତରରେ ତାଙ୍କର ର୍ୟାଙ୍କ ରହିଛି 700। ଯଦିଓ ଏମବିବିଏସ୍ ପଢ଼ିବା ପାଇଁ ତାଙ୍କୁ ସିଟ୍ ମିଳିଛି, ତଥାପି ତାଙ୍କର ସମସ୍ୟା ଶେଷ ହୋଇନାହିଁ। ଏମବିବିଏସ୍ ପଢ଼ିବା ପାଇଁ ଅର୍ଥ ଦରକାର, ଯେଉଁଟା ବୋଧହୁଏ ସମ୍ଭବ ନୁହେଁ ହରିକାଙ୍କ କ୍ଷେତ୍ରରେ। ସେଥିପାଇଁ ଆର୍ଥିକ ସାହାଯ୍ୟ କରିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। Bureau report, K News Odisha.